ନମସ୍କାର, ମନୋରମା ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତାଳ ରୁଟି ବନେଇବି। ଏ ତାଳ ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଟା ନେଇଛି ଆଉ ଗୋଟିଏ ତାଳ ନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇ ତାଳର ତାର ପାରୁ ବାହାର କରିନେଉଛି। ଏବେ ମୁଁ ଏଇ ପନିକିରେ ତାର ମଣ୍ଡ ବାହାର କରିନେଉଛି। ମୋର ଏ ମଣ୍ଡ ଗୁଡ଼ିକ ବାହାରିଗଲା, ଦେଖନ୍ତୁ। ଏବେ ମୁଁ ଆକୁ ଏବେ ଛାଙ୍କି ନେବି, ତାର ପାରୁ ଗୁଡ଼ିକ ବାହାର କରିନେବି। ବର୍ତ୍ତମାନ ମୁଁ ଗୋଟେ ନେଟ୍ କପଡ଼ା ନେଇଛି। ଏ ନେଟ୍ କପଡ଼ା ସାହାଯ୍ୟରେ ମୁଁ ୟାକୁ ପାରୁ ବାହାର କରିନେବି। ଏ ପାରୁ ଗୁଡ଼ିକ ରହିଗଲା ଏ ଜାଲି ଭିତରେ, ଆଉ ମଣ୍ଡ ଗୁଡ଼ିକ ବାହାରିଗଲା। ଏବେ ଦେଖନ୍ତୁ, ମୋର ପାରୁ ଗୁଡ଼ିକ କେମିତି ବାହାରିଗଲା। ଲୁଣ ନେଇଗଲି, ମୋର ଅଟା ଦଳିବା ଅନୁସାରେ ମୁଁ ଲୁଣ ନେଇଗଲି, ଆଉ ଗୋଟେ ଚାମଚ ଚିନି ନେଇଗଲି, ଅଟା ସେଥିରେ ମୁଁ ନେଇଗଲି। ଯେତିକି ଅଟା ଲାଗିବ, ଯେମିତି ଅଟା ଦଳା ହୁଏ ସେ ଅନୁପାତରେ ମୁଁ ଅଟା ନେଇକି ୟାକୁ ଦଳି ନେଉଛି ଏମିତି। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଭଲ ଭାବରେ ଦଳି ନେଲି। ଏବେ ମୁଁ ଏମିତି ତାକୁ ଗୋଳା କରିନେଉଛି। ମୁଁ ବେଲି ନେଉଛି। ରୁଟି ଗୁଡ଼ିକ ମୁଁ ବେଲି ନେଇଛି। ଏବେ ତାକୁ ଆମେ ରୁଟି ସେକି ନେବା। ତାୱା ଗରମ ହେଇଗଲାଣି।
ଏବେ ଦେଖନ୍ତୁ ମୋର କେମିତି ରୁଟିଟି ଫୁଲି ଯାଉଛି। ଗରମ ଗରମ ତାଳ ରୁଟି ହେଇଗଲା। ଇଏ ଖାଇବା ପାଇଁ ବହୁତ ସୁଆଦିଆ, ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ବି ଏମିତି ତାଳ ରୁଟି ଘରେ ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।